ଫ୍ରେଣ୍ଡସ୍ କହିଦେ ଟିକେ। ଆରେ ଗିନକି ଗିନକି, ମୋ ଧନ ଶୋଇଥିଲା। ଖରା ଖରା, କେତେ ଖରା।
ଖାଇବୁ କେ?
ଖାଇବା। ଭାତ ନାଇଁ ଖାଇ? ହଁ, ଭାତ ନାଇଁ ଖାଇଛୁ ନା? ଖାଇବା, ସେ ଖାଇବା ଭାତ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ଏଇଟା କେଁ ବ୍ଲଗ୍ ବୋଲିକିନା।
ନା, ଆମ ଲାଡୁ କରିଦେଲା ଇହାଦେ ବାନ୍ତି ସବୁଆଡ଼େ ସର୍ ସର୍ ନା ଧନ। ୟା ଟିକେ ମେକଅପ୍ ଚେକଅପ୍ ହଉଛୁ ଫେର୍ ଖାଇଟା ଏ ଧନ। ହଁ, କେନ୍ତା ବାନ୍ତି ହେଲା ବେଟା? କେନ୍ତା ବାନ୍ତି ହେଇଗଲା ମୋ ଧନ? ଏ ବଗୁ, ଏନ୍ତା ବାନ୍ତି ହେଇଗଲା। ଆମେ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଟକିଛୁ, ଆଉ ଏଇଟା ଟିକେ ତାକେ ଧୁଆ ପୁଛା ସବୁ କରିଦେଇକିରି ଏଇଟା ଆକ୍ଚୁଆଲି ସେ ନାଇଁ ଖାଇଥେ, ସ୍କୁଲରୁ ଆଇଲା କି ପଲେଇଛି ବୋଲେ ଖାଇଦେଲା କି ଟିକେ ବାନ୍ତି କରିଦେଲା। ବୋଲେ ଟିକେ ଇହାଦେ ରେଡ଼ି ସେଡ଼ି ହଉଛୁ ଆମେ ନା ବିଟୁ ଧନ। ତାପରେ ଆମେ ଯିମୁ ବୁଲି। କେନ୍କେ ଯାଉଛୁ ସୁନା? ବୁଲି। ଚକୋଲେଟ୍ ଖାମୁ, ଚକୋଲେଟ୍ ଖାମୁ ତାପରେ। ଚକୋଲେଟ୍ ନାଇଁ ରଖିଛୁ ନା, ଘିନ୍ମା ଆଜି। ଚକୋଲେଟ୍ ବାଟେ ଘିନ୍ମା। ହେଇଗଲା ଆମର ଲଡୁ, ଆମର ଲଡୁ ହେଇଗଲା ରେଡି। ପଡ଼ିଗଲା। ଏଇଟା ଏମାନଙ୍କଟା
କେମାନଙ୍କଟା?
ହେ ଟ୍ରକ୍ ବାଲକଟା, ଏମାନଙ୍କର ଗାଡ଼ି ବାଲକଟା ପଡ଼ିଯାଇଛି ଏଟା। ହାଇ କରିଦିଅ ଶୁଣୁ ଟିକେ।
ମାମା।
ଓ।
ମାମା।
ନାଇଁ ଧନ, କାଲି ଦେବେ। ହେ ଦେ ପାପା ଆଇଲା ନା। ଚାଲ ଆସିଲେ।
ଏଇଟା ହେଉଛି ମୋର୍ ଭାଇ ଆଉ ଭାଉଜ, ମାନେ ଆମର୍ ବାବୁ ମାମାର ଥିଲା ଆନିଭର୍ସରୀ। ତାଙ୍କର ଆନିଭର୍ସରୀ ଦିନ ଏଇଟା ସେମାନେ ଆସିଥିଲେ ଆମର୍ ସମ୍ବଲପୁର। ତ ମୋର୍ ଦିହି ବହୁତ ଖରାପ ଥିଲା। ଏଇଟା ହେଉଛି ଗଲା ମାସର ଭିଡ଼ିଓ, ବହୁତ ଲେଟ୍ରେ ଯାଉଛି ଭିଡ଼ିଓଟା। ଫେବୃଆରୀରେ ତାଙ୍କର ଆନିଭର୍ସରୀ। ତ ମୁଇଁ ଗୋଟେ ଗୋଟେ ଧୀରେ ଧୀରେ ଭିଡ଼ିଓ ଦେଇତେ ଯାଉଛେ, ହେଥିଲାଗି ବହୁତ ଲେଟ୍ ହେଇଯାଇଥିଲା ନା। ଏଇଟା ଆନିଭର୍ସରୀ ଦିନ ଭିଡ଼ିଓ, ଯେହେତୁ ମାନେ ତାଙ୍କର ଆନିଭର୍ସରୀ ଥିଲା, ତ ମୋର୍ ଭାଇକେ ଆକ୍ଚୁଆଲି ନୂଆ ଗୋଟେ ଗାଡ଼ି ବୁକ୍ କରବାର୍ ଥିଲା। ତ ସେମାନେ ଆନିଭର୍ସରୀ ବି ମାନେ ଟିକେ ବୁଲାବୁଲି ହେଇଯିବା ଆଉ ଟିକେ ଆସ୍ମା ବୋଲିକି ମୋତେ ଫୋନ୍ କଲା ମୋର୍ ଭାଇ, ଆଉ ଚାଲ୍ ଯେନ୍ତା କରି ହେଲେ ବୋଲି। ତ ଆମେ ଦୁଇ ଛୁଆ ନେଇଯେ ଆମେ ଦୁଇ ଜଣ ଏକଲା ଗଲୁ, ଆଉ ସେମାନେ ସିଆଡ଼ୁ ସମ୍ବଲପୁର ଆସିଥିଲେ। ତ ଏଇଟା ଆମେ ଟିକେ ସୋରୁମ୍ ନ ଗାଡ଼ି ମାନେ ଦେଖୁଥିଲୁ ଆଉ ଟିକେ ମାନେ ବୁଲାବୁଲି କରୁଥିଲୁ। ଆଉ କେନ୍ ଗାଡ଼ି ଆଣିଲୁ କାଣା ସେଟା ମୁଇଁ
ଆମେ ଏଇଟା ଗାଡ଼ି ଘିନି ହେଇଛୁ ଫେର୍ ନା ହୋ। କେ ଗାଡ଼ି?
ମହିନ୍ଦ୍ରା ନେବା ଥର ଗୋଟେ।
ଥର।
ଥର ଥର।
ଆମେ ନାଇଁ ନଙ୍ଗୋ ଦେ, ଆମର ମାଲିକ ମାମା ମୋର ଭାଇ। ଏ ଆମ ଲାଡୁ, ଆମ ଲଡୁ ନେବା। ତାର ମା ବାପାର ଆନିଭର୍ସରୀ ଆଜି। ଏଇଟା ଲଡୁ ଆମର ଗିଫ୍ଟ ଦେବା ତାର ମା ବାପା କି ନା ଧନ, ଗାଡ଼ି ଗିଫ୍ଟ। ଆଇଛୁ ଆମେ ଏଇଟା ଦେଖୁଛୁ, ଫେର୍ ଆହୁରି ଗୋଟେ ଦୁଇଟା ଯିମୁ ଦେଖୁଁ।
ତ ଆମେ ଗୋଟେ ଦୁଇଟା ସୋରୁମ୍ ବୁଲାବୁଲି କର୍ଲୁ ଆଉ ଟିକେ ମନ୍ଦିର ବି ଗଲୁ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ ଆଉ ବହୁତ ସାରା ସମସ୍ତେ ତାଙ୍କୁ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦଉନ୍, ଆଶୀର୍ବାଦ ଦଉନ୍, ତାକି ସେମାନେ ନେଇକା ତାଙ୍କର ଲାଇଫ୍ରେ ତାଙ୍କର ଆଗକେ ସବୁବେଳେ ଖୁସିରେ ରହୁନ୍। ମାଆଙ୍କର ଆଶୀର୍ବାଦ ସବୁବେଳେ ତାଙ୍କର ମାନେ ଉପରେ ଥାଉ। ତ ବହୁତ ସାରା ଭଲ ପାଇବା ଦଉନ୍। ତ ଚାଲୁନ୍ ଫେର୍ ଆଗକେ କାଣା କାଣା ହେବା କାଣା ନାଇଁ ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆଉ ଦେଖୁନ୍, ଏଇଟା ଆମ ଲଡୁ ଏନ୍ତା ଉତ୍ପାତ ହଉଥାଏ, ଖାଲି କିନ୍ଦରୁଥାଏ ନା, ତାର୍ ପଛେ ପଛେ ଆମେ କିନ୍ଦରୁଥାଉଁ। ମୋର୍ ଭାଇ ଗାଡ଼ି ଆନି ସାରିଲାନ, ଯେନ୍ତାକି କହିଲି, ସେ ଆଣିଲା ଭୁବନେଶ୍ୱରରୁ ଗାଡ଼ି ଆଣିଲା। ସମ୍ବଲପୁରରୁ ଦେଖିଲୁ ସବୁଆଡ଼େ, ବାକି ନା ଆନିନ, ସେ ଭୁବନେଶ୍ୱରରୁ ଆଣିଲା। ତାପରେ ଏଇଟା ପଲେଇ ଆସିଛୁ ଆମେ ଟିକେ କିଆ ସୋରୁମ୍। ଆଉ ମୋର୍ ଭାଇ କିଆର ହିଁ ଗାଡ଼ି ଆନିଛେ, ଇ ବ୍ଲାକ୍ କଲର୍ ଯେନ୍ଟାକି ଆମେ ଦେଖୁଛୁ। ମୁଇଁ କେବେ ଘରକେ ଗଲେ ଆପଣମାନଙ୍କୁ ଦେଖାମି କିଆର ବ୍ଲାକ୍ କଲର୍ ଗାଡ଼ି। ତ ଆପଣମାନେ ଭାବୁଥିବେ ମୋର୍ ଭାଇ ହାଫ୍ ପ୍ୟାଣ୍ଟ ବି କାଁକି ପିନ୍ଧିଛି ବୋଲିକିରି। ଯେନ୍ତାକି ମୁଇଁ କହିଲି, ଆମର୍ ଲଡୁ ନେଇକା ପୁରା ବାନ୍ତି କରିଦେଲା। ମୋର୍ ଭାଇ ଧରିଥିଲା ତାକେ, ଆଗେ ବସିଥିଲା, ତ ତାର୍ ପୁରା ପ୍ୟାଣ୍ଟରେ ନେଇକା ପୁରା ସର୍ ସର୍ ବାନ୍ତି କରିଦେଲା। ତ ମାମା ଜାନିକି ନେଇକା ହାଫ୍ ପ୍ୟାଣ୍ଟ ଧରିଥିଲା, ଆଉ ତାର୍ ପ୍ୟାଣ୍ଟ ସାର୍ଟ ତ ଦୁଇ ତିନି ସାର୍ ହେନ୍ତେ ବି ଧରିଥିସି। ଛୁଆ ଯେନ୍କେ ବାହାରକେ ନେଇକିରି ଯିବେ, ଯେନ୍ତା କଲେ ବି ଦୁଇ ତିନି ସାର୍ଟ ଡ୍ରେସ୍ ତାର୍ ଧରିଥିବାର କଥା, ବଡ଼ ଲୋକର୍ ବି ଧରିଥିବାର କଥା, କାଁ କରିକି ତାକେ କୁଲେ ବସାବେ। ଆଗରୁ ଏନ୍ତା ବାନ୍ତି ନାଇଁ କରୁଥାଇ, ଏବେ କେନ୍ତା ଆଜି ବାନ୍ତି କରିଦଉଛେ। କାଣା ହଉଛେ କି ଜାନିଛେ। ହେନ୍ତା ହେସି କି ଆଜ୍ଞା ଛୁଆମାନଙ୍କର। ସେ ଶୋଇ ପଡ଼ିଥିଲା, ଶୋଇକିରି ଉଠିଲା କି ସାଙ୍ଗେ ସାଙ୍ଗେ ହେଟା ବାନ୍ତି କରିଦେଲା। ଆମେ ଯେନ୍ ପେଟ୍ରୋଲ ପମ୍ପ ଅଟକିଥିଲୁ, ସେନ ସବୁ ତାକେ ଧୁଆ ଧୁଇ ସବୁ କରିଥିଲୁ। ତ ଏଇଟା ଦେଖୁଛୁ ଆମେ ଗାଡ଼ି ମାନେ ସବୁ।
ଏଇଟା କିଆ ହିଁ ଆଏ, ଆମର୍ ଲେଖେନ୍ ଗାଡ଼ି ପୁରା ସେମ୍ଟା। ଦେଖୁନ୍, ଟିକେ ଟିକେ ଚେଞ୍ଜ ହେଇତେ ଯାଏସି ଧୀରେ ଧୀରେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆମେ ଯେନ୍ କଲର୍ ଆମର୍ କାର୍ ହିଁ ଆଏ। ତାପରେ ଆମେ ଟିକେ ସମସ୍ତେ।
କାଁ ବୋଲଛୁ, କାଁ ବୋଲଛୁ? ତାର ସାଙ୍ଗ ହେଲା, ସେ ତାର ସାଙ୍ଗେ ଖୋଜିଲାନ।
ଆରବି, ଆରବି।
ଏତେ କହ ତ, ଆରବି ଆଇଲୁ ନ କେଁ ବୋଲ, ଭିଡ଼ିଓ ଥି କହିଦେ। ଫୋନ୍ କର ତ ଆରବିକେ ବୋଇଲା ସେ। ଆମ ନିନିର ବେଷ୍ଟ ଫ୍ରେଣ୍ଡ ନା ରେ ବେଟା? ତୋର ବେଷ୍ଟ ଫ୍ରେଣ୍ଡ କିଏ ଧନ? ଆରବି। ଆମେ ଇ ସୋରୁମ୍ ନୁ ସେ ସୋରୁମ୍, ସେ ସୋରୁମ୍ ନୁ ସେ ସୋରୁମ୍ କିନ୍ଦରୁଛୁ। ବ୍ଲାକ୍। ଏଇଟା ସ୍ପେସ୍ ବହୁତ ଅଛି ଜାଗା ନା ସବୁଆଡ଼େ। ହଁ, ଏଇଟା ନିଜରଟା ତାଙ୍କର, ସେଟା ଭଡ଼ାରେ ଥିଲେ। ଫେର୍ ନଉଛନ୍ କାଁ ଗୁଟେ? ଏ ଫଟୋ ଉଠା ରେ। କାଁ ବୋଇଲୁ କହ ତ ସୁନା? ଫଟୋ ଉଠା ବୋଲସନ୍। ଫଟୋ ଉଠ ନାନୁ କହିଦିଅ। ଫଟୋ ଉଠ ନାନୁଆ ପରେ। ନାନୁଆ ବୋଲସୁ ତୁଇ ମତେ? ମୁଇଁ କାଇଁ ନାନୁ କହ ତ? ଚାନ ନାନୁ। ମୋର୍ ଧନର ଷ୍ଟାଇଲ୍ କେଁ ରେ? ଆ, ଉଠାଲି ନା, ଆ। ଉଠାଲି ଯେ ଧନ, ଆ। ଫେର୍ ଅଲଗା ଗାଡ଼ିରେ ଉଠାମା, ଆସ। ଗାଡ଼ି ନଉ ନାଇଁ ନ, ଫଟୋ ତା ଗୁଡ଼ା ଉଠେଇ ଦମୁ ଆଗ। ହେଁ? ଏବେ ଛି ଛି, ମଇଲା ହେଇଛି, ଗନ୍ଦା ହେଇଛି, ସବୁ ଦିହେ ତ ଲାଗିଯିବା। ଏଇଟା ବି ସବୁ ମଇଲା ଲାଗିଛେ ଧନ। ଆମେ ଯେନ୍ ଗାଡ଼ି ନେମା ହେନ ଉଠାମା, ଚାଲ। ହେଟା ବି ସବୁ ଗନ୍ଦା ହେଇଯାଇଛି।
ତାର୍ ପରେ ଆମକୁ ଲାଗିଥିଲା ନା ବହୁତ ଜୋର ଭୋକ୍, କାଁ କରିକି ଆମେ ବହୁତ ଜଲ୍ଦି ଖାଇକିରି ଘରୁ ବାହାରି ଯାଇଥିଲୁ 12 ବଜେ ଆଡ଼େ। ତ ଇନୁ ଗୁଟେ ନେକେ ଗରମ ଗରମ ସବୁ ଆଳୁଚପ୍, ବିରି ବଡ଼ା, ସିଙ୍ଗଡ଼ା ଛଣା ହଉଥିଲା। ତ ଏନ୍ତା ଜାଗା ମାନକୁ ଭଲ୍ ଲାଗ୍ସି ନା। ତ ଇନ ଆମେ
କାଁ ବୋଇଲୁ? କହିଦେଲା, ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆମେ ଭଲ୍ ଅଛୁ ବୋଇଲା ମୋର୍ ଧନ, ପଟ ପାଟ ପଟ ପାଟ କହିଦେଲା ନା ସିନା? କହିଦେଲି। ଆପଣ ମାନେ କେନ୍ତା ଅଛନ୍? ଦେଖ, ଦେଖ, ସବୁ ପାନି ପକେଇଦେଲୁ।
ମା କେ ନାଇଁ ଆନ ଯେ କାଣା?
କିଛି ନାଇଁ ଚଲବା, ଆମେ କାଣା କି ବ୍ଲଗିଂ।
ହଁ, ହଁ।
କିଛି ନାଇଁ। ବହୁତ ଭଲ ଲାଗଲା। ହଁ। ମିଟିଂ ନା ମୋର୍ ପାଖକେ ଆଇଲେ ଖୁସି ଲାଗେ। ଆକ୍ଚୁଆଲି ନା, ମାନେ ଆପଣ ମାନେ ସମସ୍ତେ ଚିହ୍ନୁଛନ୍, ମୁଇଁ ତ କାହାକେ ନାଇଁ ଚିହ୍ନି ପାରେ।
ନାଇଁ, ତମେ ପ୍ରୟାଗରାଜ ବୁଲିକି ଟିକେ କଲା ପଡ଼ି
କଲା ପଡ଼ି ଯାଏ, ମୋର୍ ତଣ୍ଟି ଟୁଣ୍ଟା ସବୁ ବସି ଯାଇଛି। କଥା କହି ନି ପାରବାର୍ ମୁଇଁ। ବୋଲେ ମୋର୍ ନିକେ ଆଇଲେ ବହୁତ ଖୁସି ଲାଗଲା। Thank you.
ତ ଏଇଟା ଯେନ୍ ଦେଖିଲେ, ଆମେ ନାସ୍ତା କଲା ଟାଇମ୍ରେ ନେକେ ସେ ମୋର୍ ପାଖ୍କେ ଆସିଲେ ସେ ଭଉଣୀ, ଆଉ ମୋର୍ ସାଙ୍ଗେ କଥା ହେଲେ, ବହୁତ ହି ଖୁସି ଲାଗଲା ଚିହ୍ନିକିରି। ଆକ୍ଚୁଆଲି ସେ ମାନେ ପୁରା ଭଲସେ ଚିହ୍ନି ନି ପାରୁଥାଇ, କାଁ କରିକି ମୁଇଁ ସେ ଟାଇମ୍ରେ ଯେନ୍ ପ୍ରୟାଗରାଜରୁ ଫିରିଥିଲି, ମୋର୍ ତଣ୍ଟି ପୁରା ବସି ଯାଇଥିଲା ଆଉ ମୋର୍ ଦେଇ ବି ପୁରା ଫେସ୍ ଟ୍ୟାନିଂ ହେଇଯାଇଥିଲା। ତ ଏଇଟା ଆମେ ପଲେଇ ଆସିଲୁ ସମଲେଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ସିନ୍ ଦେଖିକିରି ଜାଣି ସାରିଥିବେନ। ତ ଚାଲୁନ୍ ଇହାଦେ ଟିକେ ମନ୍ଦିର ଦର୍ଶନ କର୍ମା ମା'ଙ୍କୁ, ଯେହେତୁ ମୋର୍ ଭାଇ ଭାଉଜର ମାନେ ମାମା ଆଉ ବାବୁର ଆନିଭର୍ସରୀ, ତ ମା'ଙ୍କୁ ଦର୍ଶନ ନାଇଁ କଲେ ତ ନାଇଁ ହୁଏ। ତ ମା'ଙ୍କୁ ଆମେ ଦର୍ଶନ କଲୁ ଆଉ ସେନ ଟିକେ ଫଟୋ ଭିଡ଼ିଓ କରିକିରି ଫେର୍ ଆମେ ଘରକେ ଆସିଲୁ। ତ ଏନ୍ତା ଥିଲା ଆମର ଆନିଭର୍ସରୀ ଦିନ। ତ ଏଇଟା ଦେଖୁନ୍, ଟେଡ଼ି ମାନେ ସବୁ ଥିଲା, ବୋଲେ ମୋର୍ ଲାଡୁ ଯେନ୍ଟା ଦେଖ।
କହ। ମାମା ଇହାଦେ ବ୍ଲଗିଂ କରୁଥିଲା, ଆଜ୍ ଚୁପ୍ ପଡ଼ିଦେଲା, ଇହାଦେ ଭିଡ଼ିଓ ଅନ୍ ନାଇଁ ହେଇଛି। କହ। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚିଲୁ ଇହାଦେ ସମଲେଇ ମନ୍ଦିର। ମୋ ଧନ ବଢ଼ିଆ କହିସି।
ସେ କହିସି।
ଆପଣ ମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆମେ ଆସିକି ପହଞ୍ଚି ଗଲୁ ସମଲେଇ ମନ୍ଦିର। ଚାଲୁନ୍ ମାଙ୍କୁ ଦର୍ଶନ କର୍ମା। ଭିତରକେ ତ ଏଲାଉ ନାଇଁ ନ ମୋବାଇଲ। ଚାଲୁନ୍ ଯିମା। ସମ୍ବଲପୁର ଆମେ ମାଙ୍କୁ ଦର୍ଶନ ନାଇଁ କର୍ମା, ଏନ୍ତା ଦିନ, ଆନିଭର୍ସରୀ ଦିନେ ଆମର ମାମା ବାବୁ। ଚାଲୁନ୍।
କୁସେର ପନା ପିଇଦେଲୁ ଆଉ ତାରପରେ ଯିମା ମା'ଙ୍କର ନିକେ ଦର୍ଶନ କରି। ମତେ ଯେନ ନାଇକେ ଇ ଖରା ମାସ ହଉ, ଯେନ୍ସି ଦିନେ ବି ହଉ, ଇ କୁସେର ପନା ବୋଲସନ୍, ଆଖୁ ରସ୍ ବୋଲସନ୍, ଯାହା ବି ବୋଲସନ୍ ଆପଣମାନେ, ଯେନ ଦେଖିଲେ ନାଇକେ ନାଇଁ ପିଇଲେ ଟିକେ ଭଲ୍ ନାଇଁ ଲାଗେ, କାଏଁକି ମତେ ବହୁତ ପସନ୍ଦ। ତାପରେ ଆସିକିରି ପହଞ୍ଚିଗଲୁ ଏଇଟା ମନ୍ଦିର ନ। ଆମେ ଭୋଗ ଧରିକିରି ପଲେଇ ଆସିଲୁ ଭିତରକେ। ଏଇଟା ଦେଖୁନ୍। ତାପରେ ଏଇଟା ଆମେ ପୂଜା କରିକିରି ପଲେଇ ଆସିଥିଲୁ ନ ଭିତରୁ। ଲାଇନ୍ ଲାଗବାର୍କେ ପଡ଼୍ସି, ତ ଲାଇନ୍ ଲାଗିକିରି ଆମେ ଗଲୁ ଭିତରକେ। ତ ଆମର୍ ଲାଡ୍ଡୁର ଦେଖୁଥିବେ ଏଇଟା ଉତ୍ପାତ ସେନ। ଆଉ ମା ସମଲେଇ ମନ୍ଦିର ଯେତେବେଲେ ବି ଯିବେ, ଭିଡ଼ ହିଁ ଲାଗିଥିସି ସବୁବେଲେ। ଆଉ ସେଦିନ ଥିଲା ଠିକ୍ ମଙ୍ଗଳବାର ବୋଧେ, ହେନ୍ତା କାଣା, ହଁ, ମଙ୍ଗଳବାର ଥିଲା, ତ ବହୁତ ଭିଡ଼ ଟିକେ ଥିଲେ। ସବୁଦିନ ହିଁ ଲାଇନ୍ ଲାଗିଥିସି, ବାକି ଦର୍ଶନ ମସ୍ତ ବଢ଼ିଆ କରି ହେସି ସବୁଦିନ, ବହୁତ ବଢ଼ିଆ ସେ ଦର୍ଶନ ବି କଲୁ। ତ ଚାଲୁନ୍ ଆଗକେ ଆଉ କାଣା କାଣା କଲୁ ସବୁ ଆପଣମାନଙ୍କୁ ଦେଖାମି। ତାରପରେ ଏଇଟା ସବୁଆଡ଼େ ଆମେ ଟିକେ ବୁଲାବୁଲି କଲୁ। ସବୁଆଡ଼େ ବୋଲେ କିନି ମୁଇଁ ଟିକେ ବସଲି, ଆକ୍ଚୁଆଲି ମୋର୍ ଦିହି ଭଲ୍ ନାଇଁନ ବୋଲିକିନା ମୁଇଁ ବେଶୀ ବୁଲାବୁଲି ନାଇଁ କରି, ଟିକେ ବାକି ବସଲି ପଡ଼ଲି, ମାନେ ଏଇଟା ବୁଲାବୁଲି କରଲି, ମୁଇଁ ଆଉ ନାଇଁ ଯାଇନ ସିଆଡ଼କେ। ତ ମୁଇଁ ଗଲିନ ବି ଆକ୍ଚୁଆଲି ବହୁତ ଥର ସମଲେଇ ମନ୍ଦିର, ତ ଆପଣମାନଙ୍କୁ ଭିଡ଼ିଓ ବି ଦେଇ ସାରିଛେ ଆଗରୁ ବହୁତ ସବୁ ଭିଡ଼ିଓ ମାନେ। ତ ସେଦିନ ମୋତେ ବିଲକୁଲ ବି ମୋର୍ ଦିହି ଭଲ୍ ନାଇଁ ଥାଇ, ଆଉ ହେନ୍ତି ବି ବୁଲି ବୁଲି ନାଇକେ ବିଲକୁଲ ଆଉ ଇଚ୍ଛା ନାଇଁ ହଉଥାଇ କି ସିଆଡ଼େ ବୁଲବାର୍ ଲାଗି। ତ ଏଇଟା ଦେଖୁନ୍, ଫାଇନାଲି ମାନେ ରାତି ହେଇଯାଇଥିଲା ଆଉ ସନ୍ଧ୍ୟା ଟାଇମ୍ରେ ହିଁ ବହୁତ ଭଲ୍ ଲାଗ୍ସି। ଦେଖିପାରୁଥିବେ ଆପଣମାନେ, ଲାଇଟିଂ ଲାଗି ନେଇକେ ବହୁତ ସୁନ୍ଦର ଲାଗ୍ସି। ତ ମା'ଙ୍କର ମନ୍ଦିର ଦେଖୁନ୍ କେତେ ସୁନ୍ଦର ଲାଗୁଛି। ତ ଦେଖୁନ୍, ତ ଆପଣମାନେ କିଏ କିଏ ଗଲେନ କି ନୁହେଁ ଯାନ୍ ମନ୍ଦିର, ଥରେ ସିଓର ଆସିବେ, ମା'ଙ୍କୁ ଦର୍ଶନ କରିବେ ଆଉ ଆମର ସମଲେଇ ମନ୍ଦିର ବୁଲବେ ଆଉ ଯିବେ। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା। ଯେତେ ଥର ଗଲେ ବି ନାଇଁ ଗଲା ଲେଖେନ୍ ନାଇଁ ଲାଗେ, ମାନେ ଯେତେ ଥର ଯିବେ ଆଉ ଯିମି, ଆଉ ଯିମି ଲେଖେନ୍ ଲାଗୁଥିସି।
ଆସିଗଲୁ ଆମେ ଘରକେ ଖାନା ପିନା ଧରିକିରି। ଆଉ ବାଟେ ନାଇଁ ଅଟକିନ, ବହୁତ ଲେଟ୍ ହେଇଯାଇଥିଲା ନ। ମୋ ତଣ୍ଟି ଟଣ୍ଟା ପୁରା ବସିଗଲାନ। ମୋ ଲଡ୍ଡୁ ଶୋଇ ପଡ଼ଲାନ, ପରି ଶୋଇ ପଡ଼ିଛେ।
ଲୁଡୁସ୍ ହେଇଛି, ଲୁଡୁସ୍, ଲୁଡୁସ୍। ଲୁଡୁସ୍ ହେଇଛି।
ମୋ ଲଡ୍ଡୁ ଶୋଇ ପଡ଼ିଥିଲା, ଉଠି ପଡ଼ଲା। ଆଉ ସେ ଶୋଇ ପଡ଼ିଛି, ତାକେ ଉଠଉଛି ମାମା। ଖାନା ପିନା ସବୁ ଧରିକି ପଲେଇ ଆସିଛୁ, କାଁ କରିକି ଛୁଆମାନେ ଦୁଇଟା ଘରେ ଥିଲେ, ତ ଇହାଦେ ଖାଇବେ। ଆଉ ଚାଲୁନ୍ ଫେର୍ ଖାନା ପିନା କରିକିରି ପରେ କଥା ହେମା।
ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।